Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆମେ ଦିନ ସାରା କ'ଣ କରୁଛି କ'ଣ ନାହିଁ, ମାନେ ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ, ସେସବୁ ଦେଖିବା। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ ଫ୍ରେଣ୍ଡ? ସକାଳୁ 6:30 ହେଲାଣି। ମୁଁ 6ଟାରେ ଉଠି ସାରିଲିଣି ଆଉ ଘର ଦ୍ୱାର ସବୁ ଅଳାଅଳି କରିସାରିଲିଣି ଆଉ ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି ଫ୍ରେଣ୍ଡସ୍। ଏବେ ଗାଧେଇବି, ବଟ୍ ଏବେ ତ 6ଟା ଅଧେ ହେଇଛି ନା। ଏମିତି ବର୍ଷା ହେଉଛି ଫ୍ରେଣ୍ଡସ୍, କ'ଣ କହିବି। ଡ୍ୟୁଟି ମଧ୍ୟ ମୋତେ ଯିବାର ଅଛି। ମୁଁ ଦେଖାଉଛି ଆପଣମାନଙ୍କୁ ବର୍ଷା କେମିତି ହେଉଛି। ପୁରା ଜୋରଦାର ବର୍ଷା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପୁରା ବର୍ଷା ପୁରା ଖାଞ୍ଚୁଛି। ଆଉ କ'ଣ କରିବି ମୁଁ ବୁଝିପାରୁନାହିଁ। ଖାଞ୍ଚୁଛି ବୋଲି କହୁଛି, ବର୍ଷା ପୁରା ଛେଞ୍ଚୁଛି। ବର୍ଷା ହଉ କି ଯାହା ହଉ, ମୋତେ ତ ଡ୍ୟୁଟି ଯିବାର ଅଛି ନା। ତ ଫ୍ରେଣ୍ଡ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ମୁଁ ପରେ କଥା ହେବି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ 7ଟା ପାଇଁ କେବଳ 10 ମିନିଟ୍ ବାକି ଅଛି ଆଉ ମୋତେ ଏବେ ଡ୍ୟୁଟି ଯିବାର ଅଛି। ଏଇଟା ମୁଁ କାଲିର ଯାହା ପିନ୍ଧିଥିଲି ସେଇଟା ହିଁ ପିନ୍ଧିଦେଇଛି ଫ୍ରେଣ୍ଡସ୍, କାହିଁକି ନା ବାହାରେ ବହୁତ ବର୍ଷା ହେଉଛି। ଆଉ ଏମିତିରେ ମୋତେ ଯଦି ମୁଁ ଶାଢ଼ୀ ପିନ୍ଧିଥାନ୍ତି ବୋଲେ ପୁରା ତିନ୍ତି ଯାଇଥାନ୍ତି। ଆଉ ସେ ଶାଢ଼ୀ ଶୁଖିବ କେବେ କିଏ ଜାଣେ, ମାନେ ଖରା ହେଲେ ସିନା ଶୁଖିବ। ସେଥିପାଇଁ ବୋଲି ମୁଁ କାଲି ଯେଉଁଟା ପିନ୍ଧିଥିଲି ସେଇଟା ହିଁ ପିନ୍ଧି ଦେଉଛି। ଆଉ ଗାଧେଇ ନାହିଁ। ଡ୍ୟୁଟି ଯାଇକି ଆସିଲେ, 11ଟା ବେଳେ ଆସିଲେ ଭାବୁଛି ଗାଧେଇ ଦେବି, କାହିଁକିନା ଅଲରେଡ଼ି ମୁଁ ତିନ୍ତି ଯାଇଥିବି। ବର୍ଷା ତ ହେଉଛି ନା। ହେଲେ ଆସିଲେ ଗାଧେଇବି, ତାପରେ ଦୋକାନ ଯିବି ବୋଲି ଭାବୁଛି ଫ୍ରେଣ୍ଡସ୍। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, ଆମେ ଏବେ ଡ୍ୟୁଟିରେ ଯାଇକି ଡାଇରେକ୍ଟ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ଷା ହେଉଛି ଟିକେ ଟିକେ ଏବେ, ହେଲେ ମୁଁ ରେନକୋଟ୍ କାଢ଼ିକି ଥୋଇ ଦେଇଛି। ଏବେ ମୁଁ ତ ଡ୍ୟୁଟିରେ ଅଛି। ଚାଲନ୍ତୁ, ମୁଁ କାମ କରିବି, ପରେ କଥା ହେବି, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ଡ୍ୟୁଟି ଏବେ ବି ସରିନି। ଆକ୍ଚୁଆଲି ଏବେ ଏଇଟା ଟିଫିନ୍ ଟାଇମ୍ଟା। ମୁଁ ଆଜି ଟିଫିନ୍ ଖାଇନି, ଚା ଖାଲି ପିଇଛି। ହେ ଦେଖନ୍ତୁ, ମୋ ହେଲ୍ପର୍ ଆସୁଛି। ଆଉ ଚାଲନ୍ତୁ, ଆଉ ଗୋଟେ ଲାଇନ୍ ଅଛି, ସେଇଟା ମାଗିକି ପ୍ଲାଣ୍ଟକୁ ଯିବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ପ୍ଲାଣ୍ଟକୁ ପଳେଇ ଆସିଲିଣି, ମାନେ ୱାର୍ଡ଼ କାମ ମୋର ସରିଲାଣି। ଆଉ ମୋ ଗାଡ଼ି ସେଇଠି ଲାଗିଛି। କଚରା ପକାଇ ସାରିଲା ପରେ ପଳେଇବି, ଘରକୁ ଯିବି। ଆଉ ଏଇ ପ୍ଲାଣ୍ଟଟା ମକାପୁଟ ପ୍ଲାଣ୍ଟ ବୋଲି କହିବେ। ଆଉ ଏଇ ପ୍ଲାଣ୍ଟର ନଜାରା ବହୁତ ବଢ଼ିଆ ଅଛି। ବହୁତ ବଡ଼ ଜାଗାକୁ ଧରିକି ଏଇ ପ୍ଲାଣ୍ଟଟା ତିଆରି ହେଇଛି। ବହୁତ କିଛି ଅଛି ଏଠି। ଏବେ ତ ବର୍ଷା ହେବାର ଚାନ୍ସେସ୍ ଅଛି, ନହେଲେ ମୁଁ ସବୁଆଡ଼େ ବୁଲେଇ ବୁଲେଇକି ଦେଖେଇଥାନ୍ତି ପ୍ଲାଣ୍ଟରେ କ'ଣ ଅଛି କ'ଣ ନାହିଁ। ଯେଉଁଦିନ ମୋର ଟିକେ ବେଗି କାମ ସରିବ, ସେଇଦିନେ ମୁଁ ସବୁଆଡ଼େ ବୁଲେଇ ବୁଲେଇକିନା ଦେଖେଇବି ପ୍ଲାଣ୍ଟରେ କେମିତି କ'ଣ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ଆମେ ଘରକୁ ଯାଇ କଥା ହେବା, ଠିକ୍ ଅଛି? ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିଲି, ମାର୍କେଟିଂ ଟିକେ କରିକି, ମାନେ ମାର୍କେଟିଂ କଲି। ପାଣି ବୋତଲ ସରିଯାଇଥିଲା ଦୋକାନରେ, ପାଣି ବୋତଲ ନେଇକି ଡାଇରେକ୍ଟ ଦୋକାନ ପଳେଇଲି ଫ୍ରେଣ୍ଡସ୍। ଆଉ ଏବେ ମୁଁ ଭାବୁଛି ଦୋକାନ ବନ୍ଦ କରିକି ପଳେଇବି ରୁମ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ସାଙ୍ଗମାନେ, ଆଜି ନା ଦୋକାନଠୁ ମୁଁ ରୁମ୍କୁ ଆସିବି ବୋଲି କହିଲି, ରୁମ୍ରେ କଥା ହେବି ବୋଲି, ବଟ୍ ରୁମ୍ରେ ଆଉ କଥା ହେଇପାରିଲିନି। କାମରେ ପୁରା ବ୍ୟସ୍ତରେ ଥିଲି ଆଉ ରୁମ୍ରେ ଆସିକି ମୁଁ ଶୋଇପଡ଼ିଥିଲି। ତେଣୁ କରିକି କିଛି ମଧ୍ୟ ଭିଡ଼ିଓ ଆଉ ସୁଟ୍ କରିପାରିଲିନି। ତ ଫ୍ରେଣ୍ଡ, ଏବେ ତ ମୁଁ ଦୋକାନ ଯିବି। ଦୋକାନ ଯାଇକି ଦୋକାନ କାମରେ ପୁରା ବ୍ୟସ୍ତ ଥିବି ଆଉ ପୁଣି ଥରେ କିଛି ଭିଡ଼ିଓ ମଧ୍ୟ ସୁଟ୍ କରିପାରିବିନି। ତେଣୁ କରିକି ଆଜିର ବ୍ଲଗିଂ ମୁଁ ଏଇଠି ବନ୍ଦ କରିଦେଉଛି। କାଲିକି ଦେଖୁଛି କାଲି କ'ଣ ହେଉଛି। ସୋ ଫ୍ରେଣ୍ଡ, ଆଉ ମୋତେ ସପୋର୍ଟିଂ କରନ୍ତୁ ଆପଣମାନେ। ନୂଆ ନୂଆ ଯଦି ସାଙ୍ଗମାନେ ଆସୁଛେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଲାଇକ୍ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରୁଣା ସାଙ୍ଗମାନେ ତ ମୋତେ ସପୋର୍ଟିଂ କରୁଛନ୍ତି। ତ ଫ୍ରେଣ୍ଡ, ମୁଁ ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।